ତାରା ସାଙ୍ଗରେ ମିଶିଥିଲ, ହେଲେ ମତେ ମେମ୍ କାହିଁ କଲ? କାହିଁକି? ମୁଁ ତୋ ଉପରେ ରାଗିଥିଲି ସେ ସମୟରେ। ହଁ, ମୁଁ ରାଗିଥିଲି ତୋ ଉପରେ। ହେଲେ ମା, ତମେ ଏମିତି କାହିଁ କଲ? ପ୍ଲିଜ୍ କୁହ। ସେ ମୁଁ ରାଗି ଯାଇଥିଲି। ଆଉ ପ୍ଲିଜ୍, ଏବେ ତ ତାର ତ ଠିକ୍ ଅଛି ନା? କେଟି ଠିକ୍ ଅଛି ଏଇଖିନା ତ? ଏବେ ରାଗନି ପ୍ଲିଜ୍, ମୋତେ କ୍ଷମା କରିଦେ ପ୍ଲିଜ୍, ମୋତେ କ୍ଷମା କରିଦେ ପ୍ଲିଜ୍। ଠିକ୍ ଅଛି ମା, ଠିକ୍ ଅଛି। ଚାଲ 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 ତୁଳସୀ, ଏବେ ଯିବା। ହଁ, ଚାଲ ମା। ନମିତା, ତୁ ଏଠି? ତୁ ଆମ ଝିଅକୁ ମାରିଥିଲୁ ନା? ଆମ ଝିଅକୁ ତ ନଈ ଭିତରେ ପକାଇଥିଲୁ। ପ୍ଲିଜ୍ ମୋତେ କ୍ଷମା କରିଦିଅ ପ୍ଲିଜ୍। ଜେଜେମା, ତମେ ଜାଣିଛ, ଇଏ ମୋର ମା ଆଉ ତାରା ମୋର ଭଉଣୀ। କ'ଣ? ତ ଏତେ ଦିନ ସେ କୋଉଠି ଥିଲେ? ମା, ସିଏ ମୋ ଉପରେ ରାଗିଥିଲେ। ହଁ ମା, ତାକୁ ପ୍ଲିଜ୍ ଏଠି ରହିବାକୁ ଦିଅ। ଠିକ୍ ଅଛି, ଠିକ୍ ଅଛି ମା, ଚାଲ ଏବେ ତୁମକୁ ମୁଁ ଘରେ ଦେଖେଇ ଦେଉଛି ତୁମର। ହଁ, ଠିକ୍ ଅଛି। ତମେ ଗ୍ୟାସ୍। ଆহ ମା, ତୁମେ ମୋତେ ଥାପୁଡ଼ି କେମିତି ମାରିଲ? ତୁମର ଏତେ ସାହସ, ତୁମେ ମୋତେ ମାରିଲ କାହିଁକି? ତୁ ଯାହା କରିଥିନି ମୁଁ ସେଟା କାହିଁକି ତୁଳସୀକୁ ତୁ ଏମିତି କଲୁ? ମା, ସିଏ ମୋ ଭଉଣୀ, ହେଲେ ମୁଁ ତାକୁ ମାନେନି। କାହିଁକି ତାରା ଏମିତି କରୁଛୁ କାହିଁକି? ମା, ସିଏ ମୋତେ ଭଲ ଦିଶୁନି। ସିଏ ମୋ ପୁରା ପରିବାର ଛିଡ଼େଇ ନେଲା, ଚନ୍ଦନକୁ ନେଇନେଲା। ସେଇଥିପାଇଁ ତ ମୁଁ ତାର ମା ବନିଛି ଆଉ ତୁ ତାର ଭଉଣୀ। ତା ମାନେ ମା, ଆମେ ସତରେ ତ ତା ମା ଆଉ ଭଉଣୀ। ହେଲେ ଆସିଛନ୍ତି ଏଠି ଆମେ ତାକୁ ସତ୍ୟାନାଶ କରିବା ପାଇଁ ନା? ବିଲକୁଲ ଠିକ ବୁଝିଲୁ। ଏବେ ଦେଖ ଆଗରୁ କ'ଣ ହଉଛି ଆଗକୁ ଆଗକୁ। ତମେ ଏଇ କଥା ମୋତେ ଆଗରୁ କହିଦେନେ ମୁଁ ଆଗରୁ ହିଁ ଏଇସବୁ କାମ କରିଦେଇଥାନ୍ତି। ଆହା, ଠିକ ଅଛି, ଏବେ ଯା ଆଉ ତାକୁ କ୍ଷମା ମାଗିକି ଆସ ତୁଳସୀକୁ। ହଁ ମା, ମୁଁ ଏଇଖିଣା ଯାଉଛି। ଏବେ ମଜା ଆସିବ। ଆରେ ତାରା, ଆନା ଭିତରକୁ। ତୁଳସୀ, ପ୍ଲିଜ୍ ମୋତେ କ୍ଷମା କରିଦେ। ଆରେ, ତୁ ମୋର ଭଉଣୀ ଆଉ ତୁ କ୍ଷମା କେମିତି ନ କରିବୁ ମୋତେ? ପ୍ଲିଜ୍। ହଉ, ଠିକ୍ ଅଛି, ମୁଁ ତୋତେ କ୍ଷମା କରିଦେନି। ଏବେଠୁ କରିବୁନି ଏମିତି। ବର୍ତ୍ତମାନ ତୁଳସୀ ମନ୍ଦିରରେ ଅଛି ଆଉ ସେଇ ମନ୍ଦିର ଚାରିପିଟି ନିଆଁ ଯଦି ଜଳେଇଦେମି ତ ବୁମ୍ ହବ ଆଉ ମଜା ଆସିବ ଆଉ ତୁଳସୀ ଜଳିକି ରାଖ ହେଇଯିବ। ଆଉ ସେଇ କାମ ମୁଁ ଏଇଖିଣା କରିବି।